ରଥଯାତ୍ରା। ରଥଯାତ୍ରାର ପୂର୍ବ ପ୍ରସ୍ତୁତି କେତେକ ବିଶେଷ ନୀତିମାନ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି। ଦିନ ତମାମ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି।
ଭକ୍ତଙ୍କ ଆଗମନରେ ପୁରୀ ରଥଦାଣ୍ଡ ହେଇଛି ଆଜି ଚଳଚଞ୍ଚଳ। ଅସଂଖ୍ୟ ଭକ୍ତଙ୍କ ଗଣରେ ପୁରୀ ଆଜି ସଜେଇ ହେଇଛି। କେତେ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆଜିଠୁ ପଡ଼ିଗଲାଣି। ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ଆଜିଠୁ ହେଇଗଲାଣି। ଭକ୍ତମାନଙ୍କର ସୁରକ୍ଷା ନିରାପତ୍ତା ପାଇଁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଶତଚେଷ୍ଟିତ ହେଇକି ଅଛି। କ୍ୟାମେରାମ୍ୟାନ୍ ବି କାଲିର ଧାରା ବିବରଣୀ ପ୍ରଦାନ କରିବା ପାଇଁ ସେମାନେ ବି ରେଡ଼ି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ। ଆଜି ସେଇ ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସବୁ ଚଳଚଞ୍ଚଳ ହୋଇ ଉଠିଛି ପୁରୀ, ସଜେଇ ହେଇଛି। ଏଇ ବର୍ତ୍ତମାନ ଆମକୁ ଶ୍ରୀମନ୍ଦିର ଦର୍ଶନ ହେଲାଣି, ଏଇ ମହାପ୍ରଭୁଙ୍କ ମନ୍ଦିର ଦୃଶ୍ୟମାନ ହେଲାଣି। ବର୍ତ୍ତମାନ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ତିନି ରଥ। ସିଏ ମଧ୍ୟ ଆମକୁ ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ ରଥ ମଧ୍ୟ ଆମକୁ ଦେଖା ହେଇ ଦେଇ ସାରିଲେଣି।
ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ ହୋଇ
ଯେତେ ନିକଟତର ହେଇ ହେଇ ଯାଉଛୁ, ଆମମାନଙ୍କ ମନ ମଧ୍ୟରେ ସେତିକି ଆଶା ଆକାଂକ୍ଷା ଭରି ରହିଛି, କେମିତି କାଲିର ଦିନ ଆସିବ, ସେଇ ଦିନରେ ଆମେ ଟିକେ ଘୋଷଯାତ୍ରାରେ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରି କୃତାର୍ଥ ମନେ କରିବୁ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ ଆସି ପହଞ୍ଚି ଯାଇଛୁ ସେଇ ପ୍ରସିଦ୍ଧ ଘୋଷଯାତ୍ରା ଶ୍ରୀମନ୍ଦିର ଆଗରେ। ତିନି ରଥ ସଜେଇ ହେଇକି ଅଛନ୍ତି, କାଲି ପାଇଁ ପ୍ରସ୍ତୁତି।
ଜୟ ଜଗନ୍ନାଥ। ସମସ୍ତ
ଭକ୍ତ ହାତ ଟେକି ଡାକୁଛି, ହେ ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ। କେଉଁ ଦିନ କାଲି କେମିତି ଜଲ୍ଦି ଜଲ୍ଦି ହେବ, କାଲି ତମେ ରଥ ରୂଢ଼ ହେଇକି ଦର୍ଶନ ଦେବ। ଏଇ ସେଇ ଭକ୍ତ କାହିଁ କେତେ ଦୂରରୁ ଆସିଛନ୍ତି ଏଠାକୁ, କାହିଁ କେତେ ଦୂରରୁ ଆସିଛନ୍ତି ଏଠାକୁ। ଭକ୍ତ ଦର୍ଶନ ପାଇଁ ଆଗଭୀର ହେଇକି ଅଛନ୍ତି, କେମିତି ପ୍ରଭୁ ସେ ହଟିଆ ଠାକୁର ରଥ ଉପରେ ଦର୍ଶନ ଦେବେ ତାଙ୍କୁ। ତମର ହେ ଭକ୍ତ, ତମେ ମହାନ, ତମେ ମହାନ, ତମର ମନବାଞ୍ଛା ପୂର୍ଣ୍ଣ ହଉ ଏବଂ ସେହି ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ତମର ଚଲାପଥ କୁସୁମିତ କରନ୍ତୁ, ତମର ସବୁ ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଅ ଟିକେ ଅରୁଣ ଭାଇ, କାହା ଉପରେ ବଇଛ? ଓଟ, ମରୁଭୂମିର ଜାହାଜ। ନିଆରା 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 ଅନୁଭୂତି। ମାନେ ଆମେ ମରୁଭୂମିର ଜାହାଜ ଉପରେ, ଓଟ ମହାରାଜ ମରୁଭୂମିର ଜାହାଜ, ତାଙ୍କ ପିଠି ଉପରେ ବସି ସମୁଦ୍ର ତଳିରେ ଭ୍ରମଣ କରୁଛୁ। ଯାଇଛି ଶ୍ରୀ ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ସାରି ମହୋଦଧିରେ ଟିକେ ପାଣି ଛିଞ୍ଚି ହେଇ କେମିତି ସେ ନିଜକୁ ଧନ୍ୟ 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 ମନେ କରିବ। ଏଇ ସେଇ ଭକ୍ତ କାହିଁ କେତେ ଦୂରରୁ ମାଡ଼ି ଆସିଛନ୍ତି ଶ୍ରୀଧାମ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀକୁ। ପୁରୀର ଦର୍ଶନ ପରେ, ଶ୍ରୀମନ୍ଦିର ଦର୍ଶନ ପରେ ଆଜି ସେ ଭକ୍ତ ଛୁଟିଛି, ଧାଇଁ ଛୁଟିଛି ସେ ମହୋଦଧି କୂଳକୁ। ସମୁଦ୍ର ଘୋ ଘୋ ଗର୍ଜନରେ ସେ ଟିକେ ମହୋଦଧିରେ ସ୍ନାନ କରିବେ, ମହୋଦଧିର ପାଣିକୁ ସିଞ୍ଚନ କରି ନିଜକୁ ଧନ୍ୟ ମନେ କରିବେ, ନିଜକୁ ଧର୍ମମନ୍ତ କରିବେ। ଏ ତ ସେହି ଭକ୍ତ କାହିଁ କେତେ ଦୂରରୁ ଆସିଛି ଧାଇଁ ମହାଦଧିକୁ ଦର୍ଶନ କରିବା ପାଇଁ, କରିବା ପାଇଁ, କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଲା ପରେ ମା ବଟମୂଳ।
ଅରୁଆ ଖାଉନା।